ମୁଁ ଦେଖିନି ବାବୁ, ମୁଁ ଅଛି ସେଇଠି। ମୁଁ ଦେଖିଥିଲି କହିଦେଇଥାନ୍ତି। ଭଲ ଲୋକଟା ଆଜ୍ଞା, ତାର ମାଡ଼ରେ ତୁମ ଜଣା ପଡୁଛି ନା କେମିତି କଣ ହେଇଛି ନା। ମୁଁ ନାଇଁ, କେବେ ଘରୁ 10 ଦିନକୁ 15 ଦିନ କଥା ହୁଏ ମୁଁ ସଦାବେଳେ କଥାରେ। ଆଜି ସକାଳେ ଆଜ୍ଞା ମୁଁ ପୂଜା କଲି, ଏଇଠି ସେ ଇଏ ହବ ପିଇ ମାଉସୀ ହବ ଆସି କହିଲା, କହିଲକୁ ମୁଁ କାବା ହେଇଗଲି।
ଏଇଟା ନିଜ ଘର ଏଇଟା?
ନିଜ ଘର, ନିଜ ଘର।
ଆଚ୍ଛା, କହୁଛନ୍ତି ପୁଅ ମାରିଛି ବୋଲିକି? ପୁଅ ମାରିଛି ବୋଲି କହୁଛନ୍ତି।
ହେଇଥିବ ଆଜ୍ଞା।
କାହିଁକି, ମାନେ ପୁଅ ବାପା ଭିତରେ କଣ ଝଗଡ଼ା ହେଇଥିଲା?
ଜାଣି ମୁଁ ଦେଖିଥିଲି ଏଠି କିଏ ଅଛୁ ଆମେ, ଏଠି ଆମ ଲୋକ କେହି ନାହାନ୍ତି।
ତମ ମାମୁର ପୁଅ କେମିତି କଣ ଆଟିଟ୍ୟୁଡ, କେମିତି ବ୍ୟବହାର, କେମିତି କଣ ଏମିତି ଆଗରୁ ଝଗଡ଼ା ହୁଏ?
ହଁ, ହୁଏ ଆଜ୍ଞା, ହୁଏ।
ଝଗଡ଼ା ହୁଏ?
ଏମିତି ମା ବାପା ଟିକେ ପିଉଛୁ ବୋଲି।
ବାପା ପିଉଥିଲେ ମଦ? ପୁଅ ପିଅନ୍ତିନି? ପୁଅ ନିଶା କରନ୍ତିନି?
ମୁଁ ଦେଖିନି ଆଜ୍ଞା, ମୁଁ ତ ସଦାବେଳେ କେନାଲ ରୋଡରେ ଆମେ ରହୁଛୁ, ଇଏ ଏଙ୍କେ ରହୁଛନ୍ତି।
କଣ କାମ କରନ୍ତି?
ମସଲା କାମ, ଠିକାଦାର କାମ କରନ୍ତି।
ତାଙ୍କ ନାଁ କଣ?
ଦୁର୍ଜ।
ଦୁର୍ଯ୍ୟୋଧନ କଣ?
ଏସ୍ ଦୁର୍ଜ, ଏସ୍ ଦୁର୍ଜ, ଏସ୍ ଦୁର୍ଜ ବୋଧେ।
ଏସ୍ ସୂର୍ଯ୍ୟ। ଘର କୋଉଠି ତାଙ୍କର?
ବ୍ରହ୍ମପୁର।
ବ୍ରହ୍ମପୁର।